ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷରେ ହାଇଟେକ୍ ନର୍ସିଂ ଛାତ୍ରଙ୍କ ମହାନତା। ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ଅସହ୍ୟ ରୌଦ୍ର ତାପରୁ ରକ୍ଷା କରିବା ପାଇଁ ଅନେକ ସମାଜସେବୀ କିଛି ନା କିଛି ଗରିବ ନିଃସହାୟ ବାଟୋଇମାନଙ୍କ ପାଇଁ ପଣା ଓ ଥଣ୍ଡା ପାନୀୟ ଦେଇ ସେବା କରିଥାନ୍ତି। କିନ୍ତୁ ଆଜି ଭୁବନେଶ୍ୱର ସ୍ଥିତ ହାଇଟେକ୍ର ନର୍ସିଂ ଛାତ୍ରମାନେ ସହରରେ ବିଭିନ୍ନ ଜନଗହଳି ସ୍ଥାନରେ ଅସହ୍ୟ ଖରାକୁ ଖାତିର ନ କରି ଡ୍ୟୁଟି କରୁଥିବା ଟ୍ରାଫିକ୍ ପୋଲିସକୁ ଥଣ୍ଡା ପାନୀୟ ଓ ବିସ୍କୁଟ ଦେଇ ରୋଗୀ ସେବା ସର୍ବଦା ନିଜର ବ୍ରତ କରିଛନ୍ତି। ବିଚରା ଟ୍ରାଫିକ୍ ସିପାହୀଙ୍କୁ କେହି ଆହାର ଟିକେ କରିନଥାନ୍ତି, ଆଉ ସେଠାରେ ଛୋଟ ବ୍ୟବସାୟ କରି ପରିବାର ପୋଷିବା ପାଇଁ ଖଟିଥାନ୍ତି। ଠିକ୍ ଏତିକି ବେଳେ ନର୍ସିଂ ଛାତ୍ରଙ୍କ ମୃଦୁ ଥଣ୍ଡା ପାନୀୟ ଓ ବିସ୍କୁଟ ଦେଇ ମହାନତା ଦେଖାଇ ସମସ୍ତଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଏହି ଛାତ୍ରଙ୍କ ମଧ୍ୟରେ ନୃସିଂହଚରଣ ପଣ୍ଡା, ଅମିତେଶ ଜେନା, ଭକ୍ତଚରଣ ସେଠୀ, ଅତନୁ ଭୁଣିଆ, ଦିବ୍ୟ ସମେତ ଅନେକ ଯୁବକ ଏହି ମହତ୍ କାର୍ଯ୍ୟରେ ସେବା ଯୋଗାଇ ନରସେବା ନାରାୟଣ ସେବାର ପ୍ରକୃତ ଅର୍ଥ ବୁଝିପାରିଛନ୍ତି। Bureau report, G99 news.
Amritesh Jena, ହାଇଟେକ୍ ନର୍ସିଂର ଷ୍ଟୁଡେଣ୍ଟ, ଯାହାକି ଆଜି ପବିତ୍ର ଆମର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷରେ ଆମେମାନେ ଆଜି କିଛି ମୋ ସାଙ୍ଗମାନେ ଆଜି ଆସିକି ଆମର ଯେତେ ପୋଲିସ କର୍ମଚାରୀମାନଙ୍କୁ, ଯେମିତିକି ଆମର ରସୁଲଗଡ଼ ଆଉ ଶହୀଦ ନଗର, CRP, master canteen, AG ଛକ, ଏସବୁ ଜାଗାରେ ଆମେ ପୋଲିସ କର୍ମଚାରୀମାନଙ୍କୁ ପଣା ସଂକ୍ରାନ୍ତି ଉପଲକ୍ଷେ ବିସ୍କିଟ୍ ଏବଂ ଟାଟା ଗ୍ଲୁକୋ ଦେଲୁ। ଆଉ ମୁଁ ୟୁଥ୍ ଜେନେରେସନ୍କୁ ଏଇ ଜିନିଷଟା ସୂଚନା ଦେବା ପାଇଁ ଚାହୁଁଛି କି ସମସ୍ତେ ବି ଆମେ ତ ଘରେ ରହିକି ମାନେ ପଣା ସଂକ୍ରାନ୍ତିକୁ ଭଲକି ସେ ଏନ୍ଜୟ କରନ୍ତି, କିନ୍ତୁ ଆମ ପାଇଁ ଏତେ ଖରାରେ ସେମାନେ ତାଙ୍କର ଯେଉଁ କଠୋର ପରିଶ୍ରମ ତାଙ୍କର ଡ୍ୟୁଟି କରୁଛନ୍ତି, ତ ସେମାନଙ୍କ ପାଇଁ ଏଇ ଖରା ପାଇଁ ଆମେ ଆଜି ସମସ୍ତେ ଭାବିକି କିଛି ଆମର ଗୋଟେ ଛୋଟ ଅବଦାନ ତାଙ୍କ ପାଇଁ ଥିଲା। ଧନ୍ୟବାଦ।